ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ମୁଁ ଆମର ଏଇ ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଏହି ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ପ୍ରେମ କରି, କ୍ଷମା କରି ଆମମାନଙ୍କୁ ଆଜିର ଦିନ ଦେଖିବାକୁ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉ ଦେଉ ଆସନ୍ତୁ ଚରଣ ତଳେ ନିଜକୁ ସମର୍ପଣ କରିବା ଏବଂ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ମହାନାମକୁ। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କଲ, ଅନୁଗ୍ରହ କଲ, ଆଜି ପରି ଦିନ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛ। ଆମମାନଙ୍କର ଅଯୋଗ୍ୟତା ସତ୍ତ୍ୱେ, ଅଧାର୍ମିକତା ସତ୍ତ୍ୱେ ପ୍ରଭୁ ଆମମାନଙ୍କୁ କ୍ଷମା ଦେଉଛ, ପ୍ରେମ କରୁଛ ଏବଂ ଆମମାନଙ୍କୁ ଦିନ ପରେ ଦିନ ଦେଖାଉଛ। ବିଶେଷ କରି ପ୍ରଭୁ, ପ୍ରତିଦିନ ଆମମାନଙ୍କ ସହିତ ତୁମେ ବାକ୍ୟ ଦ୍ୱାରା କଥା ହେଉଛ ବୋଲି ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବିଷୟକୁ ତୁମେ କହିବାକୁ ଯାଉଅଛ ପ୍ରଭୁ, ତମେ ହିଁ ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଯେପରି ଆମେ ସେ ବାକ୍ୟକୁ ବୁଝିପାରିବୁ ଏବଂ ବୁଝେଇ ପାରିବୁ। ପ୍ରଭୁ, ତୁମ ଆମମାନଙ୍କ ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅ, ଦିନର ସମସ୍ତ କାର୍ଯ୍ୟରେ ଆଶୀର୍ବାଦ କର। ତମେ ହିଁ ଗୌରବ ପାଅ, ତମେ ପ୍ରଶଂସା ପାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ସୁନ୍ଦର ଭାବରେ ବାକ୍ୟ ପ୍ରତି ମନୋଯୋଗୀ ହୋଇ ଆମ ସହିତ ଯୋଡ଼ି ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏହି ବାକ୍ୟକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଅନ୍ୟମାନେ ମଧ୍ୟ ବାକ୍ୟ ଗୁଡ଼ିକ ପାଇପାରିବେ। ନିଶ୍ଚିନ୍ତ ଭାବରେ ଆମମାନେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଥିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କର ନୈତିକ ଗୁଣ। ଈଶ୍ୱରଙ୍କର ନୈତିକ ଗୁଣ। ଗତକାଲି ଆମେ ଈଶ୍ୱରଙ୍କର କିଛି ସ୍ୱାଭାବିକ ଗୁଣ ବିଷୟରେ ଧ୍ୟାନ କରୁଥିଲୁ। ଏହି ସ୍ୱାଭାବିକ ଗୁଣଗୁଡ଼ିକ ସହିତ ଈଶ୍ୱରଙ୍କ କିଛି ନୈତିକ ଗୁଣଗୁଡ଼ିକ ମଧ୍ୟ ରହିଅଛି। ଈଶ୍ୱରଙ୍କ ନୈତିକ ଗୁଣଗୁଡ଼ିକୁ ଆମେ ଗଣନା କରିପାରିବା ନାହିଁ, ସେଇ ଗୁଣଗୁଡ଼ିକର ତୁଳନା ମଧ୍ୟ ନାହିଁ। ଆଜି ଆମେ ସେହି ନୈତିକ ଗୁଣଗୁଡ଼ିକ ମଧ୍ୟରୁ କେବଳ ପାଞ୍ଚଟି ବିଶେଷ ଗୁଣଗୁଡ଼ିକ ବିଷୟରେ ଧ୍ୟାନ କରିବା। ପ୍ରଥମ ଗୁଣଟି ହେଉଛି ଈଶ୍ୱର ପବିତ୍ର ଅଟନ୍ତି। ଆମମାନଙ୍କ ପରମେଶ୍ୱର ଅତି ପବିତ୍ର ଅଟନ୍ତି। ପ୍ରଥମ ସାମୁଏଲ 2 ପର୍ବ 2 ପଦ ଯଦି ଆମେ ପାଠ କରୁ, ଦେଖାଯାଏ ସଦାପ୍ରଭୁଙ୍କ ତୁଲ୍ୟ ପବିତ୍ର ଆଉ କେହି ନାହିଁ, ଯେହେତୁ ତୁମ୍ଭ ଭିନ୍ନ ଆଉ କେହି ନାହିଁ, କିମ୍ବା ଆମ ପରମେଶ୍ୱରଙ୍କ ତୁଲ୍ୟ କୌଣସି ଶୈଳ ନାହିଁ। ପ୍ରକୃତରେ ସଦାପ୍ରଭୁଙ୍କ ତୁଲ୍ୟ ପବିତ୍ର କେହି ହେଲେ ନାହିଁ। ତାଙ୍କ ସ୍ଥାନରେ ଆମମାନେ ଆଉ କାହାକୁ ପବିତ୍ର ବୋଲି କହିପାରିବା ନାହିଁ। ତତ୍ସହିତ ଆମମାନଙ୍କର ପରମେଶ୍ୱରଙ୍କ ସ୍ଥାନରେ ଆଉ କୌଣସି ବସ୍ତୁକୁ ରଖି ପବିତ୍ର ବୋଲି କହିପାରିବା ନାହିଁ। ପରମେଶ୍ୱର ହିଁ ଏକମାତ୍ର ପବିତ୍ର ଅଟନ୍ତି। ପରମେଶ୍ୱର ପବିତ୍ର ବୋଲି କେବଳ ଯେ ଆମମାନେ କହିବା ତାହା ନୁହଁ, ବରଂ ସ୍ୱର୍ଗର ଦୂତମାନେ ମଧ୍ୟ ପରମେଶ୍ୱରଙ୍କୁ ଧର୍ମମୟ ବା ପବିତ୍ର ବୋଲି ଉଚ୍ଚାରଣ କରନ୍ତି। ଯିଶାଇୟ ତାର 6 ପର୍ବ 3 ପଦରେ ଆମେ ଦେଖିଥାଉ, ଲେଖାଯାଏ, ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀରେ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ଯେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ଏକ ଦର୍ଶନ ଦେଖୁଛନ୍ତି, ସେ ଦେଖୁଛନ୍ତି ସଦାପ୍ରଭୁ ସ୍ୱର୍ଗରେ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଅଛନ୍ତି ଏବଂ ତାହାଙ୍କ ନିକଟରେ ସରାଫଗଣ ଅର୍ଥାତ୍ କେତେକ ଦୂତଗଣ ଠିଆ ହେଉଛନ୍ତି ଏବଂ ସେହି ଦୂତଗଣ ନିଜର ମୁଖ ଓ ଚରଣକୁ ଆଚ୍ଛାଦନ କରୁଛନ୍ତି। ଅର୍ଥାତ୍ ଦୂତମାନେ ମଧ୍ୟ ସଦାପ୍ରଭୁଙ୍କ ସମ୍ମୁଖରେ ନିଜକୁ ପବିତ୍ର ବୋଲି ଭାବନ୍ତି ନାହିଁ। ସେମାନେ ନିଜକୁ ପରମେଶ୍ୱରଙ୍କ ସମ୍ମୁଖରେ ନିଜକୁ ସେମାନେ ଅଧାର୍ମିକ ସଦୃଶ ଗଣନା କରୁଛନ୍ତି। ତେଣୁ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେବା ସମୟରେ ସେମାନେ ନିଜର ମୁଖ ଏବଂ ଚରଣକୁ ଆଚ୍ଛାଦନ କରୁଛନ୍ତି ଏବଂ କହୁଛନ୍ତି, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ। ଅର୍ଥାତ୍ ସଦାପ୍ରଭୁଙ୍କ ଛଡ଼ା ଅନ୍ୟ କେହି ଧାର୍ମିକ ବା ପବିତ୍ର ନାହିଁ। ସେହିପରି ପ୍ରଥମ ପିତର 1 ପର୍ବ 16 ପଦକୁ ଯଦି ଆମେ ଦେଖୁ, ଏଠାରେ ସଦାପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇ କହୁଛନ୍ତି, ତୁମମାନେ ପବିତ୍ର ହୁଅ, କାରଣ ଆମେ ପବିତ୍ର। ସଦାପ୍ରଭୁ ସର୍ବଦା ଆମମାନଙ୍କୁ ପବିତ୍ର ଦେଖିବାକୁ ଚାହାନ୍ତି, କାରଣ ସେ ନିଜେ ପବିତ୍ର ଅଟନ୍ତି। ଏହି ବିଷୟ ଆମେ ଲେବୀୟ ପୁସ୍ତକରେ ମଧ୍ୟ ପାଠ କରିଥାଉ। ଲେବୀୟ ତାର 11 ପର୍ବ 44 ଏବଂ 45 ପଦରେ ଆମେ ଦେଖିଥାଉ। ତେଣୁ ସର୍ବଦା ମନେ ରଖିବା, ଆମମାନଙ୍କର ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି। ଦ୍ୱିତୀୟ ବିଷୟଟି ହେଲା, ଈଶ୍ୱର ଧର୍ମମୟ ଅଟନ୍ତି। ଈଶ୍ୱରଙ୍କ ଛଡ଼ା ଆଉ କେହି ଧର୍ମମୟ ନୁହନ୍ତି। ଦାଉଦ ତାଙ୍କର ଗୀତରେ ଲେଖନ୍ତି, ଗୀତ ସଂହିତା 116 ଗୀତ ତାର 5 ପଦରେ, ସଦାପ୍ରଭୁ କୃପାମାନ ଓ ଧର୍ମମୟ ଅଟନ୍ତି। ତତ୍ସହିତ ଆମେ ଯିଶାଇୟଙ୍କ ଦର୍ଶନରେ ମଧ୍ୟ ଦେଖିଲୁ, ସେଠାରେ ସରାଫଗଣ ବା ଦୂତଗଣ ଈଶ୍ୱରଙ୍କୁ ଧର୍ମ ବୋଲି କୁହନ୍ତି। ତତ୍ସହିତ ଏଜ୍ରା ପୁସ୍ତକରେ ମଧ୍ୟ ଲିଖିତ ଅଛି। ଏଜ୍ରା ତାର 9 ପର୍ବ 15 ପଦରେ ଲେଖାଯାଏ, ହେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର, ତୁମେ ଧର୍ମମୟ ଅଟ। ପ୍ରକୃତରେ ଆମ ସଦାପ୍ରଭୁ ଧର୍ମମୟ ଅଟନ୍ତି। ମନୁଷ୍ୟ ଭାବରେ ଆମେ ସମସ୍ତେ ହେଉଛୁ ଅଧାର୍ମିକ, କିନ୍ତୁ ପରମେଶ୍ୱର ଯିଏ ଆମକୁ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ଧର୍ମମୟ। ଏଥିରୁ ଏକ ବିଶେଷ ଶିକ୍ଷା ମିଳେ, ଆମକୁ ମଧ୍ୟ ଧାର୍ମିକ ଜୀବନ କାଟିବାର ଅଛି, କାରଣ ସଦାପ୍ରଭୁ ଆମମାନଙ୍କୁ ତାଙ୍କର ନିଜର ସାଦୃଶ୍ୟରେ ସୃଷ୍ଟି କରିଛନ୍ତି। ଯଦି ପ୍ରଭୁଙ୍କ ସାଦୃଶ୍ୟରେ ଆମମାନେ ସୃଷ୍ଟି ହୋଇଅଛୁ, ତେବେ ଆମକୁ ଅଧାର୍ମିକ ହେବା ଉଚିତ ନୁହଁ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଜୀବନକୁ ଯଦି ଦେଖୁ, ତାଙ୍କର ଥିଲା ଏକ ଧାର୍ମିକତାର ଜୀବନ। ସେ ସର୍ବଦା ସଦାପ୍ରଭୁଙ୍କୁ ଲକ୍ଷ୍ୟ କରି ଜୀବନ କାଟୁଥିଲେ ଏବଂ ସେ ନିଜେ ମଧ୍ୟ ସଦାପ୍ରଭୁଙ୍କୁ ଧାର୍ମିକ ବା ଧର୍ମମୟ ବୋଲି ସମ୍ବୋଧନ କରୁଥିଲେ, ଯାହା ଆମେ ଯିରିମିୟ 12 ପର୍ବ ତାର 1 ପଦରେ ଦେଖିବାକୁ ପାଇଥାଉ। ତେଣୁ ସର୍ବଦା ମନେ ରଖିବା, ଜୀବନ କାଟିବା ଯେ ଆମ ଈଶ୍ୱର ଧର୍ମମୟ ଅଟନ୍ତି ଏବଂ ତାହାଙ୍କ ଛଡ଼ା ଆଉ କେହି ଧର୍ମମୟ ନାହାନ୍ତି। ତାଙ୍କର ସନ୍ତାନ ସନ୍ତତି ହେଇଥିବାରୁ ଆମକୁ ମଧ୍ୟ ଧାର୍ମିକ ଜୀବନ କାଟିବାର ଅଛି। ତେଣୁ ସର୍ବଦା ମନେ ରଖିବା, ଆମେ ଯେଉଁ ଜୀବନ କାଟୁଛୁ ସେ ଜୀବନରେ ଆମେ ମନେ ରଖିବା ଆମେ ଧାର୍ମିକ ହେବା, କାରଣ ଆମ ଈଶ୍ୱର ଧର୍ମମୟ ଅଟନ୍ତି। ତୃତୀୟ ବିଷୟଟା ହେଉଛି ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ଆମମାନଙ୍କ ଈଶ୍ୱର ପ୍ରକୃତରେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ଏତେ ବିଶ୍ୱସ୍ତ ଯେ ତାଙ୍କର ଗୋଟିଏ ହେଲେ ପ୍ରତିଜ୍ଞା ବିଫଳ ହୁଏ ନାହିଁ। ମନୁଷ୍ୟ ଭାବରେ ଆମମାନେ ଅବିଶ୍ୱସ୍ତ ହୋଇପାରୁ, କିନ୍ତୁ ଆମମାନଙ୍କର ପରମେଶ୍ୱର କଦାପି ଅବିଶ୍ୱସ୍ତ ନୁହନ୍ତି। ଦ୍ୱିତୀୟ ତୀମଥି ତାର 2 ପର୍ବ 13 ପଦ ଯଦି ପାଠ କରୁ, ଲେଖାଯାଏ, ଯେବେ ଆମମାନେ ଅବିଶ୍ୱସ୍ତ ହେଉ ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ, କାରଣ ସେ ଆପଣାକୁ ଅସ୍ୱୀକାର କରିପାରନ୍ତି ନାହିଁ। ଆମମାନେ ଅବିଶ୍ୱସ୍ତ ହୋଇଥାଉ, ବିଶେଷରେ ଈଶ୍ୱରଙ୍କ ପ୍ରତି ଆମମାନଙ୍କ ବିଶ୍ୱସ୍ତତା କଦାପି ସତ୍ୟ ନୁହଁ। ଈଶ୍ୱରଙ୍କ ବାକ୍ୟ ପ୍ରତି, ତାଙ୍କର ସେବା ପ୍ରତି, ତାଙ୍କ ରାଜ୍ୟ ନିମନ୍ତେ ଆମମାନେ କଦାପି ବିଶ୍ୱସ୍ତ ନୁହଁ, କିନ୍ତୁ ପରମେଶ୍ୱର ଆମମାନଙ୍କ ପ୍ରତି ବିଶ୍ୱସ୍ତ ଅଟନ୍ତି। ବାଇବେଲରେ ପରମେଶ୍ୱରଙ୍କ ବିଶ୍ୱସ୍ତତା ବିଷୟରେ ଅନେକ ପ୍ରମାଣ ଆମେ ଦେଖିଥାଉ। ସିଏ ଯାହାଙ୍କୁ ଯାହା କହିଛନ୍ତି ତା ସଫଳ ମଧ୍ୟ କରିଛନ୍ତି। ଗତ ବୟସ୍କ ହେବା ପରେ ମଧ୍ୟ ଅବ୍ରାହମକୁ ବହୁ ବଂଶର ପିତା କହିଛନ୍ତି। ଦାଉଦଙ୍କୁ ମେଷପାଳକରୁ ଇସ୍ରାଏଲର ରାଜା କରିଛନ୍ତି। ବିଶେଷରେ ସେ କହିଥିଲେ ଦାଉଦ ବଂଶରୁ ଆମମାନଙ୍କ ନିମନ୍ତେ ଉଦ୍ଧାରକର୍ତ୍ତାଙ୍କୁ ଦେବେ, ସେ ତାହା ପୂରଣ କରିଛନ୍ତି।
ଏପରିକି ସେ କହିଥିଲେ, ଏକ କୁମାରୀ କନ୍ୟାଠାରୁ ଜଗତର ଉଦ୍ଧାରକର୍ତ୍ତା ବା ପରିତ୍ରାଣକର୍ତ୍ତାଙ୍କୁ ଜନ୍ମ ଦେବେ, ତା ସଫଳ କରିଛନ୍ତି। ଏହି ସମସ୍ତ ଘଟଣାବଳୀରୁ ଆମେ ଜାଣିଥାଉ ଯେ ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ଚତୁର୍ଥ ବିଷୟ ହେଉଛି, ଈଶ୍ୱର ପ୍ରେମମୟ ଅଟନ୍ତି। ଆମମାନଙ୍କ ଈଶ୍ୱର ଅତ୍ୟନ୍ତ ପ୍ରେମମୟ ଅଟନ୍ତି। ପ୍ରଥମ ଯୋହନ 4 ପର୍ବ ତାର 8 ପଦରୁ 16 ପଦ ଯଦି ଆମେ ପାଠ କରୁ, ସେଇ ଅଂଶରେ ଆମେମାନେ ଜାଣିଥାଉ ଯେ ଈଶ୍ୱର ହିଁ ପ୍ରେମ ଅଟନ୍ତି। ସେ ନିଜେ ପ୍ରେମ ଥିବାରୁ ସେ ଆମମାନଙ୍କୁ ମଧ୍ୟ ଅତ୍ୟଧିକ ପ୍ରେମ କରନ୍ତି। ଈଶ୍ୱର ପ୍ରେମମୟ, ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଯୋହନ ତାର 3 ପର୍ବ 16 ପଦ। ଏହା ହିଁ ସବୁଠୁ ବଡ଼ ପ୍ରମାଣ। ଈଶ୍ୱର ଏତେ ପ୍ରେମମୟ ଯେ ସେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କ ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଥିଲେ। ଏହାଠାରୁ ବଡ଼ ପ୍ରେମ କେହି ଦେଇ ନପାରେ। ତେଣୁ ଆମମାନଙ୍କର ଈଶ୍ୱର ପ୍ରେମମୟ ଅଟନ୍ତି। ପଞ୍ଚମ ବିଷୟଟି ହେଉଛି, ଈଶ୍ୱର ଅପରିବର୍ତ୍ତନୀୟ ଅଟନ୍ତି। ଆମମାନଙ୍କର ଈଶ୍ୱରଙ୍କର ପରିବର୍ତ୍ତନ ନାହିଁ। ସମସ୍ତ ବିଷୟର ପରିବର୍ତ୍ତନ ଅଛି, ମାତ୍ର ଈଶ୍ୱରଙ୍କର ପରିବର୍ତ୍ତନ ନାହିଁ। ଗୀତ ସଂହିତା 102 ଗୀତ ତାର 26 ପଦ 27 ପଦ ଯଦି ଆମେ ପାଠ କରୁ, ଲେଖାଯାଏ, ସମସ୍ତ ବିଷୟ ବିନଷ୍ଟ ହେବ, ମାତ୍ର ତୁମ୍ଭେ ନିତ୍ୟ ଥିବ। ଦାଉଦ ତାଙ୍କର ଗୀତ ମାଧ୍ୟମରେ ଲେଖନ୍ତି, ଈଶ୍ୱର ପୂର୍ବରୁ ଯାହା ଥିଲେ ବର୍ତ୍ତମାନ ସେହି ଅଟନ୍ତି ଏବଂ ଈଶ୍ୱରଙ୍କର ବର୍ଷର ଶେଷ ହେବ ନାହିଁ। ଈଶ୍ୱର ଯାହା ଥିଲେ ବର୍ତ୍ତମାନ ତାହା ହିଁ ଅଛନ୍ତି ଓ ପରବର୍ତ୍ତୀ ସମୟରେ ମଧ୍ୟ ତାହା ହିଁ ଥିବେ। ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ଯାକୁବ ତାଙ୍କର ପତ୍ରରେ ଅତି ସୁନ୍ଦର ଭାବରେ ଲେଖନ୍ତି, ଯାକୁବ ତାର 1 ପର୍ବ 17 ପଦରେ, ସମସ୍ତ ଉତ୍ତମ ଦାନ, ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ଈଶ୍ୱରଙ୍କର କୌଣସି ବିଷୟ ପରିବର୍ତ୍ତନ ନାହିଁ। ତାଙ୍କର ବିଶ୍ୱସ୍ତତାର ପରିବର୍ତ୍ତନ ନାହିଁ, ତାଙ୍କର କ୍ଷମା ଦେବାରେ ପରିବର୍ତ୍ତନ ନାହିଁ, ତାଙ୍କର ପ୍ରେମରେ ପରିବର୍ତ୍ତନ ନାହିଁ, ତାଙ୍କର ଦୟାର ପରିବର୍ତ୍ତନ ନାହିଁ, ତାଙ୍କର ପ୍ରତିଜ୍ଞାର ମଧ୍ୟ ପରିବର୍ତ୍ତନ ନାହିଁ। ସେ ହିଁ ଏକମାତ୍ର ଅପରିବର୍ତ୍ତନୀୟ ଅଟନ୍ତି। ଆଜି ଆମେ ଈଶ୍ୱରଙ୍କର କେତୋଟି ନୈତିକ ଗୁଣଗୁଡ଼ିକ ବିଷୟରେ ଧ୍ୟାନ କଲୁ। ସେଗୁଡ଼ିକ ହେଲା, ଈଶ୍ୱର ପବିତ୍ର ଅଟନ୍ତି, ଈଶ୍ୱର ଧର୍ମମୟ ଅଟନ୍ତି, ଈଶ୍ୱର ବିଶ୍ୱସ୍ତ ଅଟନ୍ତି, ଈଶ୍ୱର ପ୍ରେମମୟ ଅଟନ୍ତି ଏବଂ ଈଶ୍ୱର ଅପରିବର୍ତ୍ତନୀୟ ଅଟନ୍ତି। ଗତକାଲି ଓ ଆଜିର ଧ୍ୟାନ ମାଧ୍ୟମରେ ଆମେ ଈଶ୍ୱରଙ୍କ ସ୍ୱାଭାବିକ ଓ ନୈତିକ ଗୁଣଗୁଡ଼ିକ ବିଷୟରେ ସାମୂହିକ ଧାରଣା ପାଇଛୁ। ଈଶ୍ୱରଙ୍କ ଇଚ୍ଛା ଥିଲେ ପରବର୍ତ୍ତୀ ସମୟରେ ଆମମାନେ ଈଶ୍ୱରଙ୍କର ଆହୁରି ଅନେକ ଗୁଣଗୁଡ଼ିକ ବିଷୟରେ ଧ୍ୟାନ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ପ୍ରଭୁ, ଏଇ 2 ଦିନ ହେଲା ଆମେ ତମରି ସେ ବିଶେଷ ଗୁଣଗୁଡ଼ିକ ବିଷୟରେ ଚିନ୍ତା କରୁଅଛୁ। ଗତକାଲି ଚିନ୍ତା କରୁଥିଲୁ ପ୍ରଭୁ ତମର ସେ ସ୍ୱାଭାବିକ ଗୁଣଗୁଡ଼ିକ, ଆଜି ଚିନ୍ତା କରିଛୁ ପ୍ରଭୁ ତମର ନୈତିକ ଗୁଣଗୁଡ଼ିକ। ପ୍ରଭୁ, ତମେ ଯେ ଏ ଗୁଣଗୁଡ଼ିକ ଆମକୁ ଦେଖେଇଛ, ଶିଖେଇଛ ଏବଂ ତମେ ଚାହୁଁଛ ପ୍ରଭୁ ଆମେ ମଧ୍ୟ ତମ ପରି ଜୀବନ କାଟୁ, କାରଣ ତମ ସାଦୃଶ୍ୟ ତମେ ଆମମାନଙ୍କୁ ସୃଷ୍ଟି କରିଛ ଏବଂ ତମେ କହିଛ ଯେ ତୁମ ପରି ଜୀବନ ଆମକୁ କାଟିବା ପାଇଁ। କିନ୍ତୁ ପ୍ରଭୁ, ଆମେ ପାପ କରୁଛୁ, ଅଧାର୍ମିକ ହେଇଯାଇଛୁ, କ୍ଷମା ଦିଅ। ତମରି ଗୁଣକୁ ନିଜର କରି ଏ ବାକ୍ୟ ମାଧ୍ୟମରେ ଶିକ୍ଷା କରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।